ବିଜେପି ଜାଣି ଶୁଣିକିରି 2023 ମସିହାରେ ଯୋଉ ବିଧେୟକ ପାଇଁ ଯୋଉ ଆଣିକରି ବାପା ବିଲ୍ ଆଣିକି ପାସ୍ କଲେ, କାହିଁକି କାର୍ଯ୍ୟକାରୀ କରିଲେ? କଣ ଅଭାବ ପଡିଲା? ସେତେବେଳେ ତ କଂଗ୍ରେସ ସମର୍ଥନ କରିଥିଲା, ସର୍ବସମ୍ମତି କ୍ରମେ ସହମତି ହେଇକିରି ପାରିଥିଲା। ସମସ୍ତ ଦଳ, ଭାରତୀୟ ସବୁ ଦଳ ବାରେ ସମର୍ଥନ କଲେ, କାହିଁକି କରିପାରିଲେ ନାହିଁ? କଣ ଅଭାବ ଥିଲା? ସେତେବେଳେ ଭାରତର ପ୍ରଧାନମନ୍ତ୍ରୀର ଇଚ୍ଛା ଶକ୍ତି ଅଭାବ ଥିଲା। ଆପଣମାନେ ସବୁ ଜାଣନ୍ତି, ଆଜି ଆପଣ ଯୋଉ ହୀନମାନତାର ଯୋଉ ସବୁ ପ୍ରଦର୍ଶନ କରୁଛନ୍ତି, ଆଜି ଆପଣମାନେ ଜାଣୁଛନ୍ତି ଫାଟୁ ନାହିଁ, ଆପଣ ଫାଟୁଛନ୍ତି। ଆପଣମାନଙ୍କର ଯେଭଳି ଫାଟ ଆପଣଙ୍କର ସୃଷ୍ଟି ହେଇଛି, ଆପଣ କରିବାରେ ବିଫଳତା, ଆପଣ କରିବାରେ ଆପଣ ବିଫଳତା ହେଇଛନ୍ତି। ମାନିବା ପ୍ରଭୁ, ଆପଣମାନେ ଇଂରେଜ ତ ଗୋଲାମ ଥିଲେ, ଓଡ଼ିଶା ଦେଶ ସଂଗ୍ରାମ, ଦେଶ ସ୍ୱରାଜ୍ୟ ପାଇଁ ଯୋଉ ଲଢୁଥିଲେ, ତା ବିରୋଧରେ ଆପଣମାନେ କହୁଥିଲେ। ଆପଣମାନେ ଜାଣନ୍ତି, ସେ ତାର ଦାୟିତ୍ୱ ଆପଣମାନେ ମହିଳାମାନଙ୍କ ପାଇଁ ଆଗରେ ନ ଉଠାଇବା ପାଇଁ। ଆପଣମାନେ ଦେଖୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ମହିଳା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଇଥିଲେ 1966 ମସିହାରେ। ଭାରତର ଯଦି ରାଷ୍ଟ୍ରପତି ପ୍ରତିଭା ପଟେଲ ସିଂ ପାଟିଲ ହେଇଥିଲେ। ଆପଣମାନେ ସବୁ ଜାଣନ୍ତି, ଏ ଦେଶରେ ମହିଳାଙ୍କ ପାଇଁ ସ୍ୱର୍ଗୀୟ ରାଜୀବ ଗାନ୍ଧୀ 1989 ମସିହାରେ ପାର୍ଲାମେଣ୍ଟରେ ମହିଳାଙ୍କର ସ୍ୱାଧୀନତା ପାଇଁ, ମହିଳାଙ୍କର ଅଧିକାର ପାଇଁ ପ୍ରଥମ ଆରମ୍ଭ କରିଥିଲେ ପାର୍ଲାମେଣ୍ଟରେ। ଆପଣ ଜାଣନ୍ତି, ୟୁପିଏ 2ରେ, ୟୁପିଏ 1ରେ କରୁଛନ୍ତି। 2008 ମସିହାରେ ରାଜ୍ୟସଭାରେ ପାରିଥିଲା, ଲୋକସଭାରେ ପାରିଥିଲା। ଆମର ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ 2017ରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି କଲେ। ଆପଣମାନେ ଜାଣିଛନ୍ତି, ଚିଠି କଲେ ଯେ ଆମେ ସମର୍ଥନ କରିବା ପାଇଁ ରାଜି ଅଛୁ, ମହିଳା ବିଲ୍ ଭାରତରେ ଆପଣଙ୍କର ଲାଗୁ କରାଯାଉ। ଆପଣ ସବୁ ଜାଣନ୍ତି, ଓଡ଼ିଶାରେ ଆପଣ ଜାଣିଛନ୍ତି, ଓଡ଼ିଶାରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ 1972 ମସିହାରେ ଓଡ଼ିଶାରେ। ଆପଣ କିଏ ହେଇଛନ୍ତି? ଆପଣଙ୍କର ଆପଣ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇକି ଆପଣ ପ୍ରଭାତ ଫେରି କରିଦଉନାହାନ୍ତି। ଦମ ଅଛି, ଦମ ଅଛି। ଆପଣ ନରେନ୍ଦ୍ର ମୋଦି, ଯୋଉ ନରେନ୍ଦ୍ର ମୋଦି ଆପଣ କହୁଛନ୍ତି, ନରେନ୍ଦ୍ର ମୋଦି ଛାଡ଼ି ଦେଇକିରି ଏ ଅନ୍ୟ ଲୋକ ମୁଖ୍ୟମନ୍ତ୍ରୀ, ଗୋଟେ ମହିଳା ମୁଖ୍ୟ ପ୍ରଧାନମନ୍ତ୍ରୀ କରିଦେଇଥାନ୍ତୁ।
କରିଦିଅ ତାକୁ, କରିଦିଅ ତାକୁ, ମୁଖ୍ୟମନ୍ତ୍ରୀ କରିଦିଅ।
ଯଦି ଆମର ସ୍ପିକର ଯଦି ବର୍ତ୍ତମାନ ଅଛନ୍ତି ମହିଳା,
ତାକୁ ମୁଖ୍ୟମନ୍ତ୍ରୀ କରିଦିଅ।
ତାକୁ ଚାହିଁଲେ ଆପଣ କରିଦେଇ ପାରିବେ, ତା ଅନୁଭବ ଅଛି, କରିପାରିବେ ନା? ଆପଣଙ୍କର ସେ ଶକ୍ତି, ସେ ଅଭାବ, ସେ ଇଚ୍ଛା ଶକ୍ତିର ଅଭାବ ଆପଣଙ୍କର। ଆଜି ଆପଣ ତାକୁ କହିବା ପାଇଁ ଚାହେଁ, ମ୍ୟାଡମ, ଆପଣ ହଉଛନ୍ତି ମହିଳା। ଭାରତ ଆପଣଙ୍କର ଯୋଉ ଲୋକସଭାରେ ସ୍ପିକର ମଧ୍ୟ ଗୋଟେ ମହିଳା ମୀରା କୁମାର ମଧ୍ୟ ହେଇଥିଲେ। ଇଏ କରିଥିଲା କିଏ? କଂଗ୍ରେସ କରିଥିଲା। କଂଗ୍ରେସ ଇତିହାସ, କଂଗ୍ରେସ ଭାରତକୁ ସ୍ୱାଧୀନ କରିଛି। ମହିଳାଙ୍କର ଅଧିକାର ପାଇଁ କଂଗ୍ରେସ ସବୁ ସମୟରେ ଅଧିକାରକୁ ତାକୁ ଦେଇଛି। ଆଜି ଆପଣମାନେ ସବୁ ଜାଣିଛନ୍ତି, ଆଜି ଓଡ଼ିଶାରେ ଆପଣ ଦେଖିବେ ଯୋଉ 33% ଆଜି ଲାଗୁ କରିପାରିନାହାନ୍ତି, ଯେ ପାର୍ଲାମେଣ୍ଟରେ ପାସ୍ ହେଇପାରିଲା, ଭାରତର ପ୍ରଧାନମନ୍ତ୍ରୀର ଇଚ୍ଛା ଶକ୍ତିର ଅଭାବ, ଯେ ରାଷ୍ଟ୍ରପତି ଅନୁମୋଦନ ହେଲା, ତା ନୋଟିଫିକେସନ କରିବାରେ ବିଫଳତା ହେଲେ। ଆଜି ପର୍ଯ୍ୟନ୍ତ ନୋଟିଫିକେସନ କରିପାରିଲେ ନାହିଁ। ଆଜି ଆପଣମାନେ ସଂକଳ୍ପ ଆଣୁଛନ୍ତି ଓଡ଼ିଶାରେ ଯେ ନାରୀର ଇଏ ଗଣତନ୍ତ୍ର ପ୍ରତି ନାରୀର ଅଧିକାର। ନିଶ୍ଚିତ ଭାବେ କଂଗ୍ରେସ ସବୁବେଳେ ନାରୀର ପାଇଁ ଆଗେ ବଢିଛି ଆଉ ନାରୀ ପାଇଁ ଲଢୁଛି। ଆପଣମାନେ ସବୁ ଜାଣନ୍ତି, ଆପଣଙ୍କ ସିଟ୍ ସଂଖ୍ୟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସତ୍ସାହସ ଅଛି, ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ମୁଁ କହିବା ପାଇଁ ଚାହେଁ, ଯଦି ଅଛି, ଆମେ ଆପଣମାନଙ୍କୁ ସମର୍ଥନ କରିବା ଚାହିଁବୁ ଯେ ଭାରତ ପାର୍ଲାମେଣ୍ଟରେ 543 ସିଟ୍ରେ ଆପଣଙ୍କ 33% ମହିଳା ଲାଗୁ ଏବେ କର, ସାହସ ଅଛି।
ନୀରବ, ନୀରବ।